ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାଳତୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଚିକେନ୍ କରି କରିବି। ଆଉ ସକାଳେ ତ ଟାଇମ୍ ପାଏନି, ସକାଳେ ବହୁତ ବିଜି। ସକାଳେ ମୁଁ ପୂଜା କରେ ଆଉ ଦୋକାନକୁ ଯାଏ, ତେଣୁ ମୁଁ ଆଇଁଷ ଖାଏନି। ତେଣୁ ଆଜି ସନ୍ଧ୍ୟାବେଳେ ମୁଁ ଚିକେନ୍ କରୁଛି। ଦେଖନ୍ତୁ ଆଗକୁ ବହୁତ ବଢ଼ିଆ ରେସିପି। Then I start. ଦେଖନ୍ତୁ, ମୁଁ ଗ୍ୟାସ୍ ଜଳେଇଲି। ବର୍ତ୍ତମାନ ମୁଁ ସବୁକିଛି ନେଇଛି ଏଇଠି। ଦେଖନ୍ତୁ, ନେଇଛି ପିଆଜ ଆଉ ରସୁଣ ଅଦା ପେଷ୍ଟ, ଲଙ୍କା ବି ପେଷ୍ଟ କରିଛି ସେଥିରେ। ଆଉ ଏଇଟା ହେଲା ଟମାଟୋ ଆଉ ପଟାଟୋ ଆଣ୍ଡ ଧନିଆ ପତ୍ର ଆଉ 500 ଚିକେନ୍ ଆଉ ଗୋଟେ ଗରମ ମସଲା ଆଉ ପାଣି ବି ନେଇଛି ଆଉ ତେଲ। ବର୍ତ୍ତମାନ ଆମେ ପ୍ରଥମେ ଆଳୁକୁ ଫ୍ରାଏ କରିବା। ଫ୍ରାଏ ସରିଲା ପରେ ତାପରେ ପିଆଜ ଦେଇକି କରିବା। ହେଇଗଲାଣି, ତେଲ ଦେବା। ଆଉ ଟିକେ ଗରମ ହେଇନି ତେଲ, ଶୀତ ଦିନ ତେଣୁ ବସି ଯାଇଛି। ମୁଁ ଏମିତି ଡବାରେ ରଖୁଛି, ନହେଲେ ବହୁତ ତିନି ଚାରିଟା ବୋତଲ ପୋଡ଼ି ସାରିଲେଣି, ସେଙ୍କି ସେଙ୍କି ପୁରା ତା ଅବସ୍ଥା ନାହିଁ। ତେଣୁ ଏଇ ବଡ଼ ଜାର୍ରେ ରଖିଛି। ଏଇଟା ହେଲେ ଚାମଚରେ ସହଜରେ ମୁଁ ବାହାର କରିପାରୁଛି। ବହୁତ ବଢ଼ିଆ ସୁବିଧା। ଏମିତି ଚାହିଁଲେ ଆପଣମାନେ ବି ରଖିପାରିବେ, ନହେଲେ ବହୁତ ଏମିତି ତେଲ ମୋର ନଷ୍ଟ ବି ହେଇଯାଏ। ସେଥିପାଇଁ ମୁଁ ଏଥର ଏମିତି କରିଛି। ତେଲ ଗରମ ହେଇଗଲା ପରେ ଟିକେ ମୁଁ ଲୁଣ ପକାଇବି, କାହିଁକି ନା ଲୁଣ ଟିକେ ଦେଲେ ଆଳୁର ସ୍ୱାଦ ଭଲ ଲାଗେ। ତେଣୁ ମୁଁ ସେମିତି କରେ। ଚାହିଁଲେ ଆପଣମାନେ ବି ସେମିତି କରିପାରିବେ। ତ ଦେଖନ୍ତୁ, ତେଲ ତାତି ଆସିଲାଣି, ଅଲରେଡ଼ି ଗରମ ହେଇଗଲାଣି। ମୁଁ ଟିକେ ଲୁଣ ପକାଇବି। ଦେଖନ୍ତୁ, ତାତିଗଲା, ଗରମ ହେଇଗଲା। ବର୍ତ୍ତମାନ ମୁଁ ଆଳୁ ଛାଡ଼ିବି। ତାକୁ ମୁଁ 2-3 ସେକେଣ୍ଡ, ସରି, 2-3 ମିନିଟ୍ ତେଲରେ ମୁଁ ଭାଜିବି। ଦେଖନ୍ତୁ, ମୁଁ ଆଳୁ ଭାଜୁଛି। ତେଲରେ ଆଳୁଟା ଭାଜିଲେ ଚିକେନରେ ପକେଇଲେ ବହୁତ ସୁନ୍ଦର ହିଁ ବହୁତ ଟେଷ୍ଟି ଲାଗେ। ତେଣୁ ମୁଁ ଏମିତି କରେ। ଆଉ ମୋତେ ଡାଇରେକ୍ଟ କଞ୍ଚା ହେଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ପ୍ରଥମ ତେଲରେ ଫ୍ରାଏ କରୁଛି। ଦେଖନ୍ତୁ, ଅଲରେଡ଼ି ହେଇଗଲାଣି, ବ୍ରାଉନ୍ ଦେଖାଗଲାଣି। ତେଣୁ ଓହ୍ଲେଇଦେବା, ଛାଙ୍କିବା ତାକୁ। ଦେଖନ୍ତୁ, ପ୍ରାୟ ମୁଁ 100 କାନ୍ତର ତେଲ ଦେଇ ଛୋଟ ଛୋଟ ପିସ୍ କରିକି ପିଆଜ ନେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କାଟିଛି ପିଆଜକୁ, ଛୋଟ ଛୋଟ କରିଦେଇଛି। ଏବେ ଛାଡ଼ିବା ପିଆଜକୁ। ହାଇ କରିଦେବା ଟିକେ ଫ୍ଲେମ୍କୁ। ଆମର ପିଆଜ ହେଇଗଲାଣି, ଦେଖିପାରୁଥିବେ। ସେଥିପାଇଁ ମସଲା ଦେଲି। ପୁରା ବ୍ରାଉନ୍ ହେଇଯାଇଛି ପିଆଜ। ସେଇଠି ପିଆଜ ଆଉ ଅଦା ଆଉ ରସୁଣ ପେଷ୍ଟ ଏକା ସାଥିରେ ମୁଁ କରିଦେଇଛି। ହଳଦୀ ଦେବା ଆମେ। ଟିକେ ଷ୍ଟପ୍ କର। ହଳଦୀ ଦେଇଦେଲୁ ଆମେ। ଏବେ ଟିକେ ପାଣି ଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି ବହୁତ ବଢ଼ିଆ ଭାବରେ। ସବୁବେଳେ ମସଲାଟିକୁ ମେଲ୍ଟ କରିବେ, ପିଆଜ ଯେମିତି ପୁରା ବହୁତ ବଢ଼ିଆ ଭାବରେ ମିଶିଯିବ ମସଲା ସାଙ୍ଗରେ। ମସଲା ଯେତେ ବଢ଼ିଆ କରିବେ, ତରକାରୀର ସ୍ୱାଦ ସେତେ ବଢ଼ିଆ ଲାଗିବ। ଏବେ अभी हम टमाटर डालेंगे। वाओ, ଲାଗିଯାଉଛି ଟିକେ ଟିକେ।
ଦେଖନ୍ତୁ, ଟମାଟୋ ମୁଁ ଅଲରେଡ଼ି ଦେଇଦେଇଛି। ଏବେ ଲୁଣ ଦେବା। ଏବେ ମୁଁ କମ୍ ଲୁଣ ଦେଉଛି। ଦେଖନ୍ତୁ, ଏବେ ଟିକେ ଢାଙ୍କି ଦେବା ଟମାଟୋ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ଆମେ ଚିକେନ୍ ମସଲା ଦେବା। ବେଶୀ ଦେବାନି, ଲିମିଟ୍ ଅନୁଯାୟୀ। ଦେଖନ୍ତୁ, ଅଲରେଡ଼ି ମସଲା ହେଇଗଲାଣି। ବର୍ତ୍ତମାନ ଆମେ ଧଣିଆ ପତ୍ର ଦେବା। ଧଣିଆ ପତ୍ର ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଦେଇଦେବି। ଦେଖିକି ତ ଆପଣମାନଙ୍କୁ ନିହାତି ଖାଇବା ପାଇଁ ବହୁତ ଇଚ୍ଛା ହେଉଥିବ। ୱାଓ, ବହୁତ ବଢ଼ିଆ। ମଝିରେ ମଝିରେ ଟିକେ ଘାଣ୍ଟିବା, ନହେଲେ ଲାଗିଯିବାର ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ଚିକେନରୁ ପାଣି ବାହାରୁଛି। ତ ପାଣି ମରିଯିବା ପର୍ଯ୍ୟନ୍ତ ଆମେ କଷିବା ୟାକୁ। ଦେଖିପାରୁଥିବେ ପାଣି କେମିତି ବାହାରୁଛି। ତେଣୁ ଏ ପାଣି ଶୁଖିଗଲା ପରେ ଆମେ କଷା ଖାଇବା କିମ୍ବା ପାଣି ଦେବା। ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ହେଇଯାଇଛି। ବର୍ତ୍ତମାନ ପାଣି ଦେଇଦେବା, ହେଇଗଲାଣି। ଆପଣଙ୍କର କଷା ଖାଇତେ ଇଚ୍ଛା ହେଲେ କମ୍ ପାଣି ଦେବେ, ଆଉ ଝୋଳ ଖାଇବା ପାଇଁ ଇଚ୍ଛା ହେଲେ ଟିକେ ଅଧିକା ଦେବେ। କାହିଁକି ନା ଆମକୁ ଝୋଳ ଟିକେ ଭଲ ଲାଗେ, ଆମେ ମୁଢ଼ି ଖାଇବା, ସେଥିପାଇଁ ଆମେ ଟିକେ ଝୋଳ ବେଶୀ କରୁଛେ। ଓକେ, ବହୁତ ବଢ଼ିଆ ହେଇଛି। ଏଇଟା ହେଲା କଲିଜାଟା। ଆଉ ଦେଖନ୍ତୁ, ମୁଁ କଲିଜା ଖାଇବାକୁ ବହୁତ ପସନ୍ଦ କରେ, ତେଣୁ କଲିଜା ନେଇ ଆସିଛି। ୱାଓ, ଗରମ ଅଛି, ସୁପର, ବହୁତ ଟେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଆମର। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଗଲାଣି। ଆମର ଏତିକି ଝୋଳ ଦରକାର, ତେଣୁ ହେଇଗଲାଣି। ମୋ ତରକାରୀ ରନ୍ଧା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।